ରାଜ୍ୟ ସରକାର ପୁଣି ଆଣିଲେ ରଙ୍ଗ ପରିବର୍ତ୍ତନ ଧାରା। ପିଏମ୍ ଶ୍ରୀ ଓ ସରକାରୀ ଶିକ୍ଷାନୁଷ୍ଠାନ କୋଠାର ରଙ୍ଗ ବଦଳି ହେବ ଗେରୁଆ। ଯାହାକୁ ନେଇ ବିଜେଡି ମୋହନ ସରକାରଙ୍କୁ କରିଛି କଡ଼ା ସମାଲୋଚନା। ସେପଟେ ରଙ୍ଗ ନୁହେଁ, ସ୍କୁଲର ଢଙ୍ଗ ବଦଳାଇବାକୁ କହିଲେ ବରିଷ୍ଠ ସାମ୍ବାଦିକ। ବାରିମୂଳ ଆଶ୍ରମକୁ ଯାଇପାରିବେନି କି ସେଠାରେ କାଟି ପାରିବେନି ରାତି। ସାରଥୀଙ୍କ ଆବେଦନ ହାଇକୋର୍ଟରେ ଖାରଜ, ମିଳିଛି ସର୍ତ୍ତମୂଳକ ଯିବାକୁ ଅନୁମତି। ସକାଳ 5:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଭାଇଙ୍କ ଅସୁସ୍ଥତା ନେଇ ଯିବା ଲାଗି ହାଇକୋର୍ଟରେ ଆବେଦନ କରିଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ। ରାଜ୍ୟରେ ପାଳିତ ହେଉଛି ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଛି ଜୟନ୍ତୀ ଶୀର୍ଷକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କରାଯାଇଛି ନିମନ୍ତ୍ରଣ। ସେପଟେ ବିଜୁ ଜୟନ୍ତୀ ପୂର୍ବରୁ ମାହାଙ୍ଗାରେ କଟାଗଲା ବିଜୁ ପ୍ରତିମୂର୍ତ୍ତିର ମୁଣ୍ଡ। ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବା ନେଇ କରାଯିବ ସୁଭଦ୍ରା ରାଲି। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ମହିଳାଙ୍କୁ ମିଳିବ ଏକକାଳୀନ ଟଙ୍କା। ଚାରି ପର୍ଯ୍ୟାୟରେ ନୁହେଁ, ଏକକାଳୀନ ଦିଆଯିବ ମହିଳାଙ୍କୁ ଆର୍ଥିକ ସହାୟତା। ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ହେବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ତିନୋଟି କିସ୍ତି। ଯାତ୍ରା ମଞ୍ଚକୁ ଅଲବିଦା କହିବେନି ଅଭିନେତା ପୀୟୁଷ ତ୍ରିପାଠୀ। ସୋସିଆଲ ମିଡିଆରେ ପୀୟୁଷ ଓ ଜନୈକ ଯାତ୍ରା ମାଲିକଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୀୟୁଷଙ୍କ ଫ୍ୟାନ୍ ହେବେନି ନିରାଶ, ପୁଣି ମଞ୍ଚରେ ଦେଖିବେ ଜୀବନ୍ତ ଅଭିନୟ। ଏକ ଘରୋଇ ଟିଭି ଚ୍ୟାନେଲରେ ବିତର୍କ ବେଳେ ସେ କରିଛନ୍ତି ସ୍ପଷ୍ଟ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲରେ କଡ଼ା ମୁକାବିଲା। ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ପାକିସ୍ତାନର ଲାହୋରରେ ହୋଇଛନ୍ତି ମୁହାଁମୁହିଁ। ମ୍ୟାଚ୍ରେ ବିଜୟୀ ଦଳ 9 ମାର୍ଚ୍ଚରେ ଟିମ୍ ଇଣ୍ଡିଆକୁ କରିବ ସାମ୍ନା। ଗତକାଲି ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ମାତ୍ ଦେଇଥିଲା ରୋହିତ ବାହିନୀ। ରାଜ୍ୟରେ ଦିନକୁ ଦିନ ବଢୁଛି ସୂର୍ଯ୍ୟଙ୍କ ଉତ୍ତାପ। ଫଗୁଣରେ ବୈଶାଖର ଝାଞ୍ଜି ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ସବୁ ଜିଲ୍ଲାରେ ହିଟ୍ ୱେଭ୍ ଭୟ ସାମ୍ନା କରିବାକୁ ପାଣିପାଗ ବିଭାଗର ସତର୍କତା ଜାରି। ସମ୍ଭାବ୍ୟ ଖରାତାତିକୁ ଦୃଷ୍ଟିରେ ରଖି ମଧ୍ୟାହ୍ନରେ ଶାରୀରିକ ପରିଶ୍ରମ ବନ୍ଦ ଲାଗି ଦିଆଯାଇଛି ନିର୍ଦ୍ଦେଶ।